ଦୀର୍ଘ ଦେଢ଼ ଘଣ୍ଟା ହେଲା ମୁଁ ଏଠି ଛିଡ଼ା ହେଇଛି, ସ୍ପଟ୍ରେ ଛିଡ଼ା ହେଇଛି। ଯେତେବେଳେ ଆରମ୍ଭ ହେଲା, ଭାଙ୍ଗିଲା, ଏଇଠୁ ଲୋକ ମୋତେ ଟେଲିଫୋନ୍ କଲେ। ଲୋକ ଫୋନ୍ କଲେ ଯେ ଏମିତି ଭାଙ୍ଗିଗଲା, ଆପଣ ତୁରନ୍ତ ପାଣି ବନ୍ଦ କରନ୍ତୁ କୁହନ୍ତୁ ବୋଲି କହିଲେ। ଶିଶିଙ୍କ ଟେଲିଫୋନ୍ ବନ୍ଦ, ତାଙ୍କ ଏକ୍ଜିକ୍ୟୁଟିଭର ଟେଲିଫୋନ୍ ବନ୍ଦ, ସବୁ କର୍ମଚାରୀ ତାଙ୍କର ଏସ୍ଡିଓଙ୍କୁ ବହୁତ କଷ୍ଟ, ତାଙ୍କର ଜେଇଙ୍କି ଫୋନ୍ କଲେ ସିଏ ବି ଉଠେଇଲେନି। ବହୁତ ବାର ଫୋନ୍ କଲା ପରେ ପଛେ ଉଠେଇଲେ। ତାଙ୍କ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଫୋନ୍ କଲି, ବାରମ୍ବାର ଫୋନ୍ କରିଛି, ଗୋଟେ 5 7 10 ଥର ଫୋନ୍ କରିଥିବି। ଏଇଠି ବାରମ୍ବାର ଏଇଠି ଯଦି ପାଣି ବନ୍ଦ କରା ନଯିବ ଏବେ, ତାହେଲେ ଗାଁ ଭାସିଯିବ, ଗାଁ ଭାସିଯିବ। ଯେତେ ଜମି, ଚାଷ ଜମି ସବୁ ନଷ୍ଟ ହେଇଗଲାଣି। ଦୀର୍ଘ ଦେଢ଼ ଘଣ୍ଟା ହେଲା ପାଣି ଚାଲିଛି। ତାଙ୍କ ପୋଲିସ ଆସିକି ପହଞ୍ଚିଲେଣି, ବହୁତ ସମୟ ହେଲା, ଲୋକ ଆସି ପହଞ୍ଚିଲେଣି, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ଲୋକ ଭୟଭୀତ ହେଉଛନ୍ତି। ତଥାପି କୌଣସି ତାଙ୍କର ଡିପାର୍ଟମେଣ୍ଟର ଲୋକ କିଏ ଆସୁନାହାନ୍ତି।
କ'ଣ ସ୍ଥିତି ଦେଖିଲେଣି ସାର୍ ବର୍ତ୍ତମାନ? ପାଣି କୁଆଡ଼େ ମାଡ଼ୁଛି?
ସ୍ଥିତି ମୁଁ ଯାହା ଦେଖୁ, ପାଣି ଯାଉଛି ପୁରା ଜମିରେ ଭର୍ତ୍ତି ହେଇକରି। ଦେଢ଼ ଘଣ୍ଟା ହେଲା କେତେ ସ୍ପିଡ଼ରେ ପାଣି ଯାଉଛି, ଗୋଟେ 40 କିଲୋମିଟର ସ୍ପିଡ଼ରେ ପାଣି, 50 କିଲୋମିଟର ସ୍ପିଡ଼ରେ ପାଣି ଯାଉଛି। ଏଣ୍ଟାୟାର କେନାଲର ପାଣି ଯାଇକରି ଗାଁ ଭିତରେ ପୁରିଲାଣି। ଲୋକ ଭୟଭୀତ ହେଇକରି ଅଛନ୍ତି। ତାଙ୍କ ଡିପାର୍ଟମେଣ୍ଟର କାହାର ଦେଖା ନାହିଁ। ପାଣି ବନ୍ଦ କରିବା ପାଇଁ କହିଲେ, ପାଣି ବନ୍ଦ କରିବା ପାଇଁ କହିଲେ କେହି ବନ୍ଦ କରୁନାହାନ୍ତି। ତାଙ୍କର ସମସ୍ତଙ୍କର ସୁଇଚ୍ ଅଫ୍। ଏ କେନାଲ ଦଣ୍ଡା ଯାହା ହେଇଛି, ଆମର ଯେଉଁ କେନାଲ ଦୁଇ ସାଇଡ଼ରେ ଯେଉଁ ଅଛି, ଇଏ ଯେତେବେଳେ କେନାଲ ଆରମ୍ଭ ହେଇଥିଲା ସେତେବେଳେ ତିଆରି ହେଇଥିଲା। ଏଇଠି ଯେଉଁ ଆସୁଛି, ଏଇଠି ଯେଉଁ ପଇସା ଆସୁଛି କି ଖାଲି ମଝିରେ ଖୋଳି ଦେଉଛନ୍ତି, ସେଇଟା ଲଟପଟ କରି ଖାଇଯାଉଛନ୍ତି ପଇସା। ଏଇଠି ଏତେ କରପ୍ସନ୍ ଚାଲିଛି ତାର ହିସାବ ନାହିଁ। କୌଣସି ସରକାରକୁ ବାରମ୍ବାର ଏକଥା କୁହାହେଇଛି ଯେ ଏଇଠି ରୋଡ଼ କର କି ଏଇଟାକୁ ରିପେୟାର କର, ତାପରେ ଷ୍ଟ୍ରେନ୍ଥେନ୍ କର। କିନ୍ତୁ ଆରମ୍ଭରୁ ଯେତେବେଳେ କେନାଲ ଆରମ୍ଭ ହେଇଥିଲା ସେତେବେଳେ ଏକା ଯାହା ଯାହା ହେଇଥିଲା, ତାପରେ ଷ୍ଟ୍ରେନ୍ଥେନ୍ କିଛି ହେଇନି। ରବି ଋତୁରେ ଯାହା ମରାମତି ହୁଏ, ମୁଁ ଆପଣଙ୍କୁ ଖୋଲା କଥା କହୁଛି, ଏଇଟା JLT ଯାହା ଲେଖା ତାର, JLT ଯାହା ଲେଖା ତାର।
ମରାମତି କଲା ପରେ ଏ ଅବସ୍ଥା।
ଏଇଟା ସବୁବେଳେ ଗୋଟେ, ଏଇଟା ଗୋଟେ ଚାଲିଛି, ଏଇଟା ଗୋଟେ ପକେଟ୍ ଗରମ କରିବା ପାଇଁ ଏଇଟା ରବି ଋତୁରେ ଗୋଟେ ମରାମତି ସିଷ୍ଟମଟାକୁ ଚାଲିଛି। କିନ୍ତୁ ଦି ସାଇଡ଼୍ ଯେଉଁ କେନାଲର ଯେଉଁ ବନ୍ଧ ଅଛି ତାକୁ ମରାମତି କରିକି ତାକୁ ଷ୍ଟ୍ରେନ୍ଥେନ୍ କରାଯାଉନି।
କ'ଣ ଡିମାଣ୍ଡ କରିବେ, କ'ଣ କହିବେ ସାର୍?
ଆପଣ ଦେଖିବେ ଆସନ୍ତା ବିଧାନସଭାରେ କେମିତି କ'ଣ ହେବ, ମୁଁ ଆପଣମାନେ ଦେଖିବେ। ମୁଁ ବାରମ୍ବାର ମୋ ମୁଖ୍ୟମନ୍ତ୍ରୀଙ୍କୁ ବି ଏକଥା ମୁଁ ଉଲ୍ଲେଖ କରିଥିଲି ଯେ ୟାକୁ ସବୁ ରୋଡ଼ ଖରାପ, ସବୁ ଷ୍ଟ୍ରେନ୍ଥେନ୍ ହେଉନି, ଦି ସାଇଡ଼୍ରେ ଷ୍ଟ୍ରେନ୍ଥେନ୍ ହେଉନି, ତାକୁ ନିଶ୍ଚିତ ଭାବରେ ଏକଥା ଉଠିବ। ଏବଂ ତା ବିଷୟ ନେଇକରି ଏବେ କାଲି ବି ଏକ ଚିଠି ଲେଖାଯିବ, ମୁଖ୍ୟମନ୍ତ୍ରୀକି ଟ୍ୱିଟ୍ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଲେଖାଯିବ ଚିଠି, ଯାହାଦ୍ୱାରା କି ଏଇଠି ବିହିତ ଯେଉଁମାନେ ଏଇଠି ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାଣି ଏମିତି ବହୁଛି।
ଏଇଟା ପ୍ରାୟତଃ ଦେଢ଼ ଘଣ୍ଟା ହେଲାଣି। ମୁଁ ଘଣ୍ଟାଟେ ପରେ ଜାଣିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଆସିକି ଦେଖିଲି ପାଣି ଖୁବ୍ ଜୋରରେ ଯାଉଛି। କେନାଲ ପୁରା ଯେତିକି କେନାଲର ଓସାର ଅଛି ସେତିକି ଓସାରରେ ସେ ଭାଙ୍ଗି ସାରିଲାଣି। ଆଉ ଗାଁ ଭିତରକୁ ପାଣି ପଶିବାର ସମ୍ଭାବନା ଅଛି। ବେଡ଼ା ଯାକ ତ ସବୁ ନଷ୍ଟ ହେଇଗଲାଣି। ମୁଁ ସେପଟେ ଆସିଲା ବେଳେ ଦେଖୁଥିଲି ବେଡ଼ା ଭିତରେ ପାଣି ଭର୍ତ୍ତି ହେଇକି ରହିଛି। ପାଣି ଅଳ୍ପ ଯାଉଛି ସାଇଡ଼୍ରେ, କିନ୍ତୁ ପାଣି ଜୋରରେ ଯାଉଛି, ଗାଁ ଭିତରକୁ ଗଲା ଭଳିଆ ଚାନ୍ସ ଅଛି। ଆଉ ଲୋକଙ୍କର ବହୁତ କ୍ଷୟକ୍ଷତି ହେବାର ଚାନ୍ସ ମଧ୍ୟ ଅଛି।
ପାଣି ବନ୍ଦ ପାଇଁ କାହାକୁ ଜଣେଇଲେଣି କି କାହାକୁ ମାନେ ଅଧିକାରୀ ଆସିଲେଣି?
ହଁ, MLA, ଆମର ତ MLA sir ଆସିଛନ୍ତି, ବହୁତ ସମୟ ହେଲା ସେ ଏଠି ଅଛନ୍ତି। ସିଏ ମଧ୍ୟ ବହୁତ ସମୟ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ଫୋନ୍ କରୁଛନ୍ତି, କିଏ ଫୋନ୍ ଉଠାଉନାହାନ୍ତି ବୋଲି କହୁଛନ୍ତି। ଏଇଟା ବଡ଼ ଅସୁବିଧାର କଥା। ଆମେ ପୂର୍ବରୁ ମଧ୍ୟ ଆମେ ସବୁବେଳେ ଦେଖି ଆସୁଛୁ, ଯେତେବେଳେ ପାଣି ବନ୍ଦ ହେଉଛି ସେତେବେଳେ କୌଣସି ରିପେୟାର ନାହିଁ। ପାଣି ଖୋଲା ହେଲା ମାତ୍ରେ ସେ ପୁରା ଯେତିକି ଷ୍ଟାର୍ଟିଂ ପଏଣ୍ଟରୁ ପାଣି ସବୁବେଳେ ଲିକେଜ୍ ଚାଲି ଚାଲି ଚାଲିଛି। ଆମର ଘର ଦ୍ୱାର ମଧ୍ୟ ବହୁତ କେତେବେଳେ କ'ଣ ମୁଭମେଣ୍ଟ ହେବ କହିହେବନି। ଆଉ ସେପଟେ ମଧ୍ୟ ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଭବିଷ୍ୟତରେ ଯଦି କୌଣସି ରିପେୟାର କରା ନଯାଏ ତାହେଲେ ସେପଟେ ଆମର ଘର ଦ୍ୱାର ମଧ୍ୟ ବହୁତ ଭାଙ୍ଗିଯିବ, ଗାଁରେ ମଧ୍ୟ ବହୁତ କ୍ଷୟକ୍ଷତି ହେବ। ନାଇଁ, ବର୍ତ୍ତମାନ ତ ଚାଷ ଜମି ହେଇକିରି ନଦୀ ପର୍ଯ୍ୟନ୍ତକୁ ଯାଉଛି, କିନ୍ତୁ ସେ ଗାଁ ଭିତରକୁ ତ ଏବେ ଗାଁ, ମୁଁ ତ ଗାଁ ଉପର ମୁଣ୍ଡରେ ଅଛି, ତଳ ମୁଣ୍ଡକୁ ମୁଁ ଯାଇନି, ମୁଁ ଏପଟେ ପଳେଇ ଆସିଲି। ସେପଟେ ଦେଖିଲା ବେଳକୁ ବୋଧେ କ'ଣ ହେଇଛି ସେଟା ସେପଟର ଯାଇକିରି ଦେଖିଲା ପରେ କ୍ଷୟକ୍ଷତି ଜଣାପଡ଼ିବ।